ଯିଏକି ସେ ମୋତେ ପଚାରିଲେ, ଆଉ ଯେଉଁ ପଳାଶପୁର ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି, ମ୍ୟାରେଜ୍ ଗୋଟେ ହେଉଛି, ଆଉ ସେଟାକୁ ଯିବାକୁ କେଉଁଠି, ବାଟ କେଉଁଠି, କେଉଁ ବାଟେ ଯାଆନ୍ତି, ପଳାଶପୁରକୁ ଯିବା ବାଟ କେଉଁଟା? ମୁଁ ସେଠୁ କହିଲି କି ଏଇପଟରେ ଏଇ ଯେଉଁ ବାଟ ରୁଟ୍ଟେ ପଡ଼ିଛି, ଏଇ ରୁଟ୍ରେ ଯିବେ, ଗୋଟେ ବାଙ୍କ ଅଛି, ସେ ବାଙ୍କରେ ବାଙ୍କେଇ ଗଲେ ତାପରେ ଜାଣିପାରିବେ ଯେ ଆପଣ ଏଠି ମାଇକ୍ ବାଜୁଛି, ଲାଇଟ୍ ଜଳୁଛି, ସେଇଠି ବାହାଘର ହେଉଛି। ତ କହିଲେ ଆମେ ସମ୍ପୂର୍ଣ୍ଣା ଟିଭିର ମାଲିକ, ମୁଁ ଶର୍ମିଷ୍ଠା କହୁଥିଲି, ଶର୍ମିଷ୍ଠା। ଆଉ ତେଣୁ ସେମାନେ ସେଠୁ ସେମାନଙ୍କ ପଳେଇଲେ, ଆଉ ମୁଁ ବି ମଧ୍ୟ ପଳେଇ ଆସିଲି ଘରକୁ। ତ ତାପର ଦିନ ସକାଳ 6ଟା ଖଣ୍ଡ, 6:30 ବେଳେ ମୋତେ ପ୍ରାୟ କଲ୍ କଲେ, କହିଲେ ଭାଇ ଏଇଭଳିଆ ଭଳିଆ ମେମୋରି ଚିପ୍ ଗୋଟେ ନେଇଯାଇଛି ଗୋଟେ ପିଲା। ମୁଁ କହିଲି ଆପଣ କେମିତି ଜାଣିଲେ ମେମୋରି ଚିପ୍ ଯେଉଁ ପିଲା ନେଇଛି ଏଠି ସୁଟିଂ କରୁଛନ୍ତି ବୋଲି? ତାଙ୍କ ସାଙ୍ଗରେ ଯେଉଁ ଦୀପକ ବୋଲି ପିଲାଟା ଥିଲା, ସିଏ ଆମକୁ ଲୋକେସନ୍ ଏଇଠି ଅଛନ୍ତି ବୋଲି ସେମାନଙ୍କୁ ପଠେଇଥିଲା। ତ ଆପଣ ଟିକେ ଆସନ୍ତୁ, ଆମେ ସେଇ ଚିପ୍ଟା ନେଇ ପଳେଇବା। ଆଉ କହିଲି ଠିକ୍ ଅଛି। ମୁଁ କହିଲି, ମୁଁ ଗଲି। ଗଲାବେଳେ ସେଠି ସେମାନେ ସ୍କୁଟିରେ 3 ଜଣ ଆସୁଥିଲେ। ତାଙ୍କ ଗାଡ଼ି ପଛରେ ମୁଁ ଯେତେବେଳେ ଗଲାବେଳକୁ ସେମାନେ ଫେରୁଥିଲେ, ମୁଁ ତାଙ୍କ ଗାଡ଼ି ପଛରେ ମୋ ଗାଡ଼ି ଥିଲା। ତେଣୁ ତାଙ୍କୁ ସେ ଯେଉଁମାନେ 5 ଜଣ ଠିଆ ହେଇଥିଲେ ସେମାନେ ତାକୁ ଅଟକେଇଲେ। ମୁଁ ପଛକୁ ଯାଇକି ସେଠି ରହିଲି। ରହିଲା ପରେ ମୁଁ ସେଇ ଯେଉଁ ପିଲାଟା ବାପୁ ବୋଲି ଥିଲା, ସେ କାବିଲ ନ୍ୟୁଜ୍ର ଏଠି ଯେ ସାମ୍ବାଦିକ, ସେ ଜଣେ ସାମ୍ବାଦିକ, ଯେହେତୁ ମୁଁ ସାମ୍ବାଦିକ, ତାକୁ ପଚାରିଲି, ମୁଁ କହିଲି ବାପୁ ଏଇଭଳିଆ ଭଳିଆ କ'ଣ ଇଏ ତାଙ୍କ ମେମୋରି କାର୍ଡ଼ଟାକୁ ନେଇ ଆସିଛି ଲୁଚେଇକି, ଆଉ ତାକୁ ଟିକେ ଦେଇଦିଅନି। ଆଉ ସେଥିପାଇଁ ସେମାନେ ରହିଥିଲେ। ସେ ଯେଉଁ ପିଲାଟା ତାଙ୍କୁ ନେଇଗଲେ ନା ଯେଉଁ ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେଠି ଦୁଇ ଚପଟେ ପକେଇଲେ। ଏ ତ ମୋତେ ପଚାରିଲେ, କହିଲେ ତୁ ଆଗେ ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ନା ମେମୋରି କାର୍ଡ଼ ନାହିଁ, ମୁଁ ଭୁବନେଶ୍ୱରରେ ଅଛି। ଆଉ ତାପରେ ତାକୁ ଦୁଇ ଚପଟେ ପକେଇକି କହିଲେ କି ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ। ଆଉ ସିଏ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ ଷ୍ଟାଫ୍ ଭଳି ଯାଇଥିଲା। ତାପରେ ପଳେଇଲେ ସେମାନେ, ଆଉ ତାପରେ ଆମେ ପଳେଇ ଆସିଲୁ।
ଆଉ କଣ କାଲି କୋଉ ଜାଗାରେ ବୟାନ ଦେଲେ ଯାଇ କାଲି?
ତ ପୋଲିସ ଆମକୁ ଡାକିଥିଲା, ଯୋଉ ତାପରେ ଯୋଉ ମାଜିଷ୍ଟ୍ରେଟଙ୍କ ଆଗରେ ଆମେ ଏଇ ବୟାନ ଆମେ ଦେଇଛୁ।
କୋଉ ଦିନ ରଖିଥିଲେ?
ଗତକାଲି ଏ ବୟାନ ଦେଇଥିଲେ।
ସେ ଯୋଉ ଆସିଥିଲେ ସେମାନେ କେତେ ଜଣ ଥିଲେ?
ସେମାନେ 5 ଜଣ ଥିଲେ, 5 ଜଣ, 3 ଜଣ ପୁରୁଷ, 2 ଜଣ ସ୍ତ୍ରୀ ଲୋକ ଥିଲେ।
ସେ ସବୁ କେମିତି କେତେ ବୟସର ହବ ସେମାନେ?
ତ ଯୋଉ ବୟସ ଆନୁମାନିକ ମୁଁ ଆଉ ଜାଣିନଥିଲି। ସେମାନେ ସମସ୍ତେ ମାସ୍କ ପିନ୍ଧିଥିଲେ, ଆଉ ସେମାନଙ୍କ ବୟସ ମୁଁ ବେଶୀ ବି ଭଲକି ଦେଖିନି। ତ 2-3 ମିନିଟର ତାଙ୍କ ସହିତ ମୋର କଥା, ମୁଁ ବେଶୀ ଦେଖିନଥିଲି, ତାଙ୍କୁ ଜାଣିନି।
ସେ ଆପଣ କେମିତି ଚିହ୍ନିଲେ?
ମୋତେ ଚିହ୍ନିଲେ ଜଣେ ଆଉ ଜଣେ ମିଡ଼ିଆ ଭାଇ, ତାଙ୍କ ମାର୍ଫତରେ। ମୋର ତାଙ୍କ ସହିତ କୌଣସି ଲିଙ୍କ ନଥିଲା। ସେ ଆଉ ଜଣେ ମିଡ଼ିଆ ଭାଇଙ୍କ ମାର୍ଫତରେ ସିଏ ମୋତେ ମୋ ନମ୍ବର ନେଇକି ମୋତେ କଲ୍ କରିଥିଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ମାନସ ମର୍ଡର ମିଷ୍ଟ୍ରିରେ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆମେ ଶୁଣୁଥିଲୁ ଏବଂ ତାଙ୍କର ଯାହା କହିବା କଥା, 5 ଜଣ ଆସିଥିଲେ, 2-3 ଜଣ ପୁରୁଷ ଥିଲେ, 2 ଜଣ ମହିଳା ଥିଲେ ଏବଂ ମାନସକୁ ନେଇ ଯାଇଥିଲେ। ବର୍ତ୍ତମାନ ଘଟଣାକୁ ନେଇକି ଏ ଘଟଣାର ଡେଭଲପମେଣ୍ଟ ଆପଣ କଣ ଦେଖୁଛନ୍ତି ଏବଂ ତଦନ୍ତ ବର୍ତ୍ତମାନ କେମିତି ଚାଲିଛି ଏ ବୟାନ ପରେ?
ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ପୋଲିସ ତଦନ୍ତ ଯୋଉ 6 ଜଣଙ୍କ ନାଁରେ ଯୋଉ ମାମଲା ରୁଜୁ କରିଥିଲା, ଯେ ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ଥିଲା, 3 ଜଣ ଗିରଫ କରିଥିଲେ। କିନ୍ତୁ ଏଇ ଯୋଉ ଗତକାଲି ଯୋଉ ସାକ୍ଷୀ ରହିଲେ, 2 ଜଣ ସାକ୍ଷୀ ଥିଲେ, ଯେ ସ୍ଥାନୀୟ ସ୍ୱାଧିକାର ନ୍ୟୁଜର ପ୍ରତିନିଧି, ସିଏ ମଧ୍ୟ ବୟାନ ଦେଇଛନ୍ତି। ଆଉ ଜଣେ ମଧ୍ୟ ଯିଏ ଭିଡିଓଗ୍ରାଫର ଥିଲେ ସ୍ଥାନୀୟ ଅଞ୍ଚଳ, ଯେ ଦେବାଶିଷ ଜେନା, ସେ ମଧ୍ୟ ଏକ ୱେବ ପୋର୍ଟାଲରେ କାମ କରନ୍ତି। ସେ ଯୋଉଦିନ 6 ତାରିଖ ଦିନ ବାହାଘର ଯୋଉଦିନ ଥିଲା, ସୁଟିଂ ପାଇଁ ଆସିଥିଲେ ସେ ମାନସ, ତାଙ୍କୁ ସେ ଆସିକି ସେ ଯୋଉ 6 ଜଣ ମାନେ ଶର୍ମିଷ୍ଠାଙ୍କ ସହିତ ଆଉ 5 ଜଣ, 4 ଜଣ ପୁରୁଷ ଆଉ ଜଣେ ମଧ୍ୟ ଆସିଥିଲେ ଲେଡିଜ, ସେ ଆସିକି ଯୋଉ ଦିଗଛିଆ ନିକଟରେ ସେ ଆମର ଶରତ ପଣ୍ଡା ଯିଏ, ତାଙ୍କୁ ପଚାରିଥିଲେ ଯେ କି ଏ ପଳାଶପୁର ଗାଁ କୋଉଠି ଆଉ ବାହାଘର କୋଉ ଜାଗାରେ ସୁଟିଂ ହଉଛି। ତାପରେ ସିଏ ତାଙ୍କୁ ଚିହ୍ନଟ କରେଇ ଦେଇଥିଲେ ଯେ କି ଏଇ ଗାଁରେ ବାହାଘର ସୁଟିଂ ହଉଛି। ତାପରେ ସେ ରାତି ସମୟରେ 10:30ରେ ସେ ସକାଳେ ମଧ୍ୟ ତାଙ୍କୁ ଯୋଉ ଫେରିଲା ବେଳେ ତାଙ୍କ ସହିତ ଯୋଉ ସୁଟିଂ କରୁଥିଲେ ସେ ସ୍ଥାନୀୟ ୱେବ ପୋର୍ଟାଲରେ ଯେ ଦେବାଶିଷ ଜେନା, ତାଙ୍କୁ ସ୍କୁଟିରେ ନେଇକି ମାନସକୁ ଫେରୁଥିବା ବେଳେ ଏମାନେ ତାଙ୍କୁ ଯୋଉ 6 ଜଣ ଥିଲେ, ପ୍ରେସ ଗାଡି ଲେଖା ଥିବା ଶର୍ମିଷ୍ଠା ଯୋଉ ଗାଡିରେ ଆସିଥିଲେ, ସିଏ ତାଙ୍କୁ ଅଟକାଇଥିଲେ। ତାପରେ ଅଟକେଇବା ପରେ ସେ ସେଇ ଜାଗାରେ ତାଙ୍କୁ ସେ ଯୋଉ ଆମର ଶରତ ପଣ୍ଡାଙ୍କୁ ମଧ୍ୟ ଫୋନ କରିଥିଲେ, ସେ ପହଞ୍ଚିଥିଲେ। ସେ ଜାଗା ମେମୋରି ଚକ୍ସ ନେଇକି ଯୁକ୍ତିତର୍କ ମାରିଥିଲେ, ଲାଗିଥିଲେ ମଧ୍ୟ, ସେ ଦୁଇ ଚାପଡ଼ା ମଧ୍ୟ ତାଙ୍କୁ ମାରିଥିଲେ ସେ ଶର୍ମିଷ୍ଠା ଯିଏ ମାନସକୁ। ତାପରେ ସେମାନେ ତାକୁ ଗାଡିରେ ନେଇଯାଇଥିଲେ। କିନ୍ତୁ ବର୍ତ୍ତମାନ କାଲି ବୟାନ ସେମାନେ ଦେଇକି ଆସିଛନ୍ତି।
ଆଜି ଯାହା SDPO ମଧ୍ୟ ନାହାନ୍ତି, ଆଉ ଯୋଉ ଆମର IIC ମଧ୍ୟ ନାହାନ୍ତି। ଯାହା ସୂଚନା ନେଇଛି, ସେମାନେ ରାଜ୍ୟ ବାହାରକୁ ପଳେଇ ଯାଇଛନ୍ତି।